ମୋ ତରଫରୁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ପୁରା ବର୍ଷା ପାଗର ଆପଣମାନେ କେମିତି ମଜା ଉଠାଉଛନ୍ତି, ନିହାତି ନିହାତି କମେଣ୍ଟ କରିବେ। ଆଉ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଯଦି ଲିଜା ମହାପାତ୍ର ଚ୍ୟାନେଲ୍, ମତଲବ ଆପଣମାନଙ୍କ ଚ୍ୟାନେଲ୍ ସେଇଟା, ଯଦି ସେଇଥିରେ ଆପଣମାନେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତା ସହିତ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦେବେ। ସମସ୍ତେ ପଚାରିବେ କି ଦିଦି, ଦେହ କେମିତି ଅଛି? ଦେହ ଆଜି ଟିକେ ଭଲ ଅଛି। କାଲି ତ ବହୁତ ଜୋରରେ ଖରାପ ଥିଲା, ବାକି ରାତିରେ ମେଡ଼ିସିନ ଖାଇଲା ପରେ ଆଜି ଟିକେ ଭଲ ଅଛି। କିନ୍ତୁ ଲାଗୁଛି କି ଦେହ ଭିତରେ ଏବେ ବି ଜ୍ୱର ଅଛି। ହଁ, ଟିକେ ଥୋଇଦେ। ତ ଲାଗୁଛି କି ଏବେ ବି ଦେହ ଭିତରେ ଜ୍ୱର ଅଛି। ବାକି ଆଉ ତ ମେଡ଼ିସିନ ନାହିଁ, ଯାହା ଆଣିଥିଲି ସେ ହେଲା ସେ 2 ଦିନ ହେଲା ଖାଇକି ଟିକେ ସରିଗଲାଣି। ତ ହବ ଯଦି ଆଜି ଟିକେ ହସ୍ପିଟାଲ ଯାଇକି ଆଣିକି ଆସିବି। ତା ସହିତ ଏଇଟା ଆପଣମାନେ ଜାଣିଛନ୍ତି କ'ଣ? ଏଇଟା ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା, ଯେଉଁଟାକି ବହୁତ ଶ୍ରଦ୍ଧାର ସହିତ ମୁଁ ଏଇଠି ରଖୁଛି, ତାକି ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ଭିଡ଼ିଓରେ ଆସିପାରିବ। ଆଉ ଆପଣମାନେ ସବୁବେଳେ ମାନେ ମନରେ ଭାବିବେ କି ହଁ, ଲିଜାକୁ ଆମେ ଏତିକି ସାରା ସ୍ନେହ ଶ୍ରଦ୍ଧା ଦେଇଥିଲୁ ବୋଲି ସେଇଟା ପାଇଛି। ତ thank you so much ଆପଣମାନଙ୍କୁ। ଆଉ ତା ସହିତ ଇଏ ଜଣେ ମୋର ସବସ୍କ୍ରାଇବର ଜଣେ ଦେଇଥିଲେ, ଆପଣଙ୍କୁ ଦେଖେଇଛି। ତ ସବୁବେଳେ ଏଇ ଫଟୋ ଦେଖିଲେ ମୋର ମନେ ପଡ଼େ ତାଙ୍କ କଥା କି ସେଇଟା ମୋତେ ଗିଫ୍ଟ କରିଥିଲେ। Thank you so much ଏତେ ସୁନ୍ଦର ଗିଫ୍ଟ ପାଇଁ। ଆଉ ଏଇଟା ହେଲା ନାନୀଙ୍କର, ଯେଉଁଟାକି ନାନୀ ମୋତେ ପଠେଇଥିଲେ। ବାକି ଯିଏ ଡ୍ରିଲ୍ କରୁଛନ୍ତି ନା, ଦକ୍ଷିଣ ପଟ କାନ୍ଥରେ ଲାଗିବ, ତ ଯିଏ ଡ୍ରିଲ୍ କରୁଛନ୍ତି ସେ ତାଙ୍କୁ ଟିକେ ଟାଇମ୍ ହେଉନି ଆସିବା ପାଇଁ। ତ ସେଥିପାଇଁକା ସେଇଟାକୁ ମୁଁ ସେଠି ଟାଙ୍ଗିନି। ତାକୁ ସେ ଆସିଲେ ଡ୍ରିଲ୍ କଲା ପରେ ଟାଙ୍ଗିନି। କାନ୍ଥ ଯେହେତୁ ବହୁତ ମଜବୁତ, ତ ଏମିତି କଣ୍ଟା ବାଡ଼େଇଲେ ନର୍ମାଲି ଯାଉନି, ଡ୍ରିଲ୍ ମେସିନ୍ରେ ହିଁ ଯିବ। ତେଣୁ ସେଥିପାଇଁକା ମୁଁ ଏଇଠି ଲଗେଇ ଦେଇଛି। ଆଉ ଲଗେଇ ଦେଇଛି। ଆଉ ହେଲା ତାପରେ ସେଇଠି ସେ ଅଛି। ବାକି ଦକ୍ଷିଣ ପଟ କାନ୍ଥରେ ଭାବୁଛି ଏଇଠି ଆସିଲେ ସେ ଫଟୋଟା ଲଗେଇବି, ନଚେତ ଏଠି ତ ଆଉ କିଛି ସୁବିଧା, ଦକ୍ଷିଣ ପଟ କାନ୍ଥ ଏଇଗୋଟା ରହୁଛି ନା, ତ ଏଠି ତ ଆଉ କିଛି ସେମିତି ସୁବିଧା ନାହିଁ ଲଗେଇବା ପାଇଁ। ଯଦି ଅଛି, ସେ ପୁରା ତାଜା ଉପରକୁ। ତ ଆଉ ଏସବୁ କାନ୍ଥରେ ତ ଲାଗିପାରିବନି, ନାନୀ ନାହିଁ କରିଛନ୍ତି କି ଦକ୍ଷିଣ ପଟ କାନ୍ଥରେ ହିଁ ଲାଗିବ। ତ ଏଇଠି ଭାବୁଛି ଡ୍ରିଲ୍ କରିକି ଲଗେଇବି। ତ ଚାଲନ୍ତୁ, ଆପଣମାନଙ୍କୁ ମୋ ତରଫରୁ ବର୍ଷା ପାଗର ଢେର ସାରା, କ'ଣ କହିବି, ଢେର ସାରା କିଛି ନାହିଁ। ଆପଣମାନେ କେମିତି ବର୍ଷା ପାଗକୁ ଏନ୍ଜୟ କରୁଛନ୍ତି କହିବେ। କିନ୍ତୁ ମୁଁ ବିଲକୁଲ ବି ଏନ୍ଜୟ କରୁନି, ମୋ ଦେହ ପୁରା ଖରାପ ହେଇଯାଉଛି ଏ ବର୍ଷାରେ ଏପଟ ସେପଟ ହେଇକି। ତା ସହିତ ସମସ୍ତେ ଥରେ ଥରେ ତ ଜ୍ୱରରେ ନିହାତି ପଡ଼ିଯିବା, କାହିଁକିନା ସିଜିନ୍ ଚେଞ୍ଜ ହେଉଛି ନା, ଖରା ଥିଲା, ହଠାତ୍ ବର୍ଷା, ତ ଏମିତି ହେଇକି ସିଜିନ୍ ଚେଞ୍ଜ ହେବା ଯୋଗୁଁ ସମସ୍ତେ ଆମେ ଟିକେ ଟିକେ ଦେହ ଖରାପ ହେଇଯାଉଛି। ବାକି କାଲିଠାରୁ ମୋତେ ଆଜି ବହୁତ ଭଲ ଲାଗୁଛି। କାଲି ତ ପୁରା ଏତେ ଜୋରରେ ମାନେ ଦେହ କ'ଣ ହେଲା କି ଆଉ କହିବାନି, କିନ୍ତୁ ଆଜି ଟିକେ ଭଲ ଅଛି। ବାକି ଦେହ ଭିତରଟା ସେମିତି ଜ୍ୱର ଜ୍ୱର ହିଁ ଲାଗୁଛି। ତ ଚାଲନ୍ତୁ, ହଁ, ଅଳ୍ପ ଦିନରେ ଭଲ ହେଇଯିବି, ସେମିତି କିଛି ନାହିଁ। ଆଉ କ'ଣ କହିବି? ଆଉ ଘରେ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ। ସାହୁନ ତ ବହୁତ ହିଁ ହଇରାଣ କରୁଛି, ଏବେ ସବୁଥିରୁ ଓହ୍ଲେଇ ପଡ଼ୁଛି, ଆଉ କେଉଁଥିରେ ବସିବାର ତାର ଚାନ୍ସ ନାହିଁ। ତା ସହିତ ଆଜି ଲିପଷ୍ଟିକ୍ଟା ଦେଖିପାରୁଥିବେ, ଲାଇଟ୍ କଲର୍ ଲାଗିଛି। ଆପଣଙ୍କୁ ଏବେ ଦେଖେଇଥିଲି ଗୋଟେ ପ୍ରିଭ୍ୟୁ ଭିଡ଼ିଓରେ, ତ ସେଇ ଲିପଷ୍ଟିକ୍ଟା ହିଁ ଲଗେଇଛି। ତା ସହିତ ଲିପ୍ ଲାଇନର୍ ଟିକେ ଲଗେଇଛି। ମୁଁ କହିଲି ନା, ଜ୍ୱର ହେଉଛି ନା, ତ ନାଲି ବାଲି ଆଉ ଲଗେଇବାକୁ ଇଚ୍ଛା ଲାଗୁନି, ଏମିତି ଜେଣ୍ଟିଲ୍ ହିଁ ଲଗେଇଛି। ଭାବୁଛି ଏମିତି ଜେଣ୍ଟିଲ୍ ହିଁ ଲଗେଇବି। ଏମିତି ଲଗେଇଲେ ଭଲ ଲାଗୁଛି ନା? ତ ଯଦି ଏମିତି ଭଲ ଲାଗୁଛି, ଆପଣମାନେ କମେଣ୍ଟ କରିବେ। ତ ଏମିତି ହିଁ ଲଗେଇବି। ତ ଚାଲନ୍ତୁ, ମୁଁ ମୋର ଗାଧେଇ ପାଧେଇ, ସକାଳୁ ତ କାମ କିନ୍ତୁ କଣ୍ଟିନ୍ୟୁଅସଲି ଚାଲିଛି, କାମ ସବୁ ସରିଯାଇଛି। ଖାଲି ଏବେ ଯାଉଛି ଠାକୁରଙ୍କୁ ଟିକେ ପ୍ରଣାମ କରିବି, ମାଆକୁ ପ୍ରଣାମ କରିବି। ଆସିଲା ପରେ ଯାହା ଯେମିତି ଖାଇ ପିଇକି ହସ୍ପିଟାଲ ଟିକେ ଯିବି, ମେଡ଼ିସିନ ଆଣିବି। ତାପରେ ସନ୍ଧ୍ୟାବେଳକୁ ଯିବି, ଟିକେ ଝାଡ଼ି ହେଇଯିବି। ଏମିତି ହେଇକି ଆଜିର ଦିନଟା କେମିତି କ'ଣ କଟିବ ଜାଣିନି। ବାକି ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆପଣମାନେ ଏନ୍ଜୟ କରନ୍ତୁ। ତ ଆଜି ହେଲା ଆମର ଦୁଇ ଜଣଙ୍କ ଟିଫିନ୍ ହେଲା ନାଲି ଚା। ଆକ୍ଚୁଆଲି ଅମୁଲ ଚା ତ ରଶ୍ମିତା ପିଇବନି, ତ ନାଲି ଚାକୁ ପାଉରୁଟି। ଚାଲ, ତ ଏବେ ଜଳଖିଆ ଖାଇସାରିଲଣି? ଖାଇସାରିଲଣି। ମାଛ, କୋଉ ମାଛ? କଣ୍ଟିଆ କିଲୋ କେତେ? ଫ୍ରେଶ ଅଛି ନା? ଫ୍ରେଶ ଅଛି ନା ପଚା ହେଇଛି? ବୋଉ, ମୋ ମୁଣ୍ଡ ତ ଓଦା ହେଇଯିବ, ମତେ ଜ୍ୱର ହଉଛି ବା। ବାଛିକି ଦିଅନ୍ତନି ଟିକେ ଟିକେ। ଜରୁଆ ଲୋକକୁ ଯଦି ଦୟା କରନ୍ତ, ତମର ପୁଣ୍ୟ ହୁଅନ୍ତା। ହଁ, ହଉ, ବାଛିଦେବା। କେତେ? 140 ଟଙ୍କା କେତେ?
ନା, ପଚା ମାଛ ମୁଁ ଆଣିବି।
ଆଜ୍ଞା, ରଶ୍ମିତା ପିଲାକୁ ଜ୍ୱର ହବ, ପଚା ହେଇଯାଇଛି।
ନା, ପଚା ମାଛ କେତେ ଦେଲେଣି, ପଚା ଟଙ୍କା ହେଲାଣି। ଏଟା ପାଣି ପଡ଼ିଲେ ଏମିତି ହବ।
ତ ଚାଲନ୍ତୁ, ଏବେ ଆମର କଣ୍ଟିଆ ମାଛ ମୁଁ କିଣୁଛି। ମାଛ ବାଲାଙ୍କ ମୁଣ୍ଡରେ ଜରି, କିନ୍ତୁ ମୋ ମୁଣ୍ଡରେ କିଛି ନାହିଁ। 500 ଦେଇଦିଅ, ମୋ ବାଛି ପାଇଲେ ହବନି। ଆଜ୍ଞା, ଯାଉଛି ମାଛ କିଣିନି। ତ ଚାଲନ୍ତୁ, ମାଛ କିଣିକି ଆଣିଲି କଣ୍ଟିଆ ମାଛ। ତ ବାଛି ମାଛ ହେଲା ବାଛା। ଏ ମାଛ ବାଛିବା ପାଇଁ ପନିକିର ଆବଶ୍ୟକତା ଜମା ନାହିଁ। ଆପଣମାନେ ଭାବିବେ ଏତେ ବଡ଼ ବଡ଼ କଣ୍ଟା, ତ ପନିକିର ଆବଶ୍ୟକତା ଜମା ବି ଏ ମାଛରେ ନାହିଁ। ଆପଣମାନେ ଆରାମସେ ବାଛି ପାରିବେ। ଓ, ପଚା ହେଇଯାଇଛି।
କୁଚା ମାଛ ଲୋ ଝିଅ, କୁଆଡ଼େ ଗଲା ଯେ ମାଛ ହେଲା ଡାକିଲୁ ତାକୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କଣ୍ଟିଆ ମାଛଟା ଆପଣମାନଙ୍କୁ କେମିତି ଅଛି। ଏ ହେଲା କଣ୍ଟିଆ ମାଛ। ଏଇଟା ହେଲା ତା ତଣ୍ଟି ଠାଟା। ତ ଏଇ ତଣ୍ଟି ଠାରେ ତାର ଏମିତି ଗୋଟେ ମାନେ ଭାଙ୍ଗ ଭଳିଆ ଅଛି। ତ ଏଇଠି ଏମିତି ନଖଟା ଭର୍ତ୍ତି କରିଦେବେ। ଭର୍ତ୍ତି କଲା ପରେ ଏଇଟା କଟ୍ ହେଇଗଲା। ଆରାମସେ ତାର ଏଇଟାକୁ ଭିଡ଼ି ଦେବେ। ଦେଖିଲେ? ଭିଡ଼ି ଦେଲା ପରେ ଏଇଟା ଏମିତି ରହିଲା। ତ କଣ୍ଟିଆ ମାଛଟା ଏମିତି ହିଁ ବଛା ହବ, ୟାର ଆଉ କିଛି ନାହିଁ। ହଁ, ମଞ୍ଜି ପୁରା ପେଟେ ପେଟେ। ରଶ୍ମିତା, ମାନସ ଫୋନ୍ କରୁଛି, ଉଠେଇଲୁ। ଏସି ସର୍ଭିସିଂ ପାଇଁ ଫୋନ୍ କରିଥିଲି ତାକୁ ତ।
ତ ଚାଲନ୍ତୁ, ଏବେ ରୋଷେଇବାସ ସରିଗଲାଣି। ଦେଖିପାରୁଥିବେ, ସକାଳୁ ପୁରା ବର୍ଷା ପୁରା ଲାଗି ରହିଛି। ଆଉ ମୋତେ ନା ସେମିତି ଭିତରେ ଭିତରେ ଟିକେ ଟିକେ ଜ୍ୱର ଜ୍ୱର ଲାଗୁଛି ନା, ମୁଁ ଯାଉଛି ଟିକେ ହସ୍ପିଟାଲ ଯିବି। ମତଲବ ଏଇ ପାଟଣା ଯାଇକି ପାଖ ଯେଉଁ ମାର୍କେଟ ଅଛି, ସେଇଠି ଅଛନ୍ତି ଭଲ ପିମ୍ପୁଡ଼ି ଖାଇଗଲେ। ତ ସେଇଠି ଟିକେ ଦେଖା ହେଇଯିବି। ଦେଖା ବି କ'ଣ, ଏମିତି ମେଡ଼ିସିନ ଟିକେ ଧରିକି ଡକ୍ଟରଙ୍କୁ ଦେଖିକି ପଳେଇ ଆସିବି। କାହିଁକିନା ଜ୍ୱରଟା ଦେହ ଭିତରେ ଭିତରେ ରହିବ ନା, ବେଶୀ ଖରାପ କରିବ। ଦେଖିକି ପଳେଇ ଆସିବି, କାହିଁକିନା କ'ଣ ଥଣ୍ଡା ବି ଛାଡ଼ିନି। ଆଜି ଟିକେ ଭଲ ଅଛି, ଟିକେ ଟିକେ ଜ୍ୱର ଲାଗୁଛି। ତ ଚାଲନ୍ତୁ। ତ ନାଇଁ କଣ କାନ୍ଦୁଛି ବୋଧେ।
ତ ଚାଲନ୍ତୁ, ଆପଣମାନେ କନଫ୍ୟୁଜ୍ ହେବେ ଦିଦି କାହା ଡଗ୍ ସହିତ ଲାଗିଛନ୍ତି। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି ମୁଁ ପେଟ୍ ଲଭର୍। ତ ଯେଉଁ ଡକ୍ଟରଙ୍କ ସହିତ ଦେଖା କଲି, ମୋ ଦେହ ଦେଖା କଲି, ତ ତାଙ୍କରି ଡଗ୍ ଇଏ ଦେଖିପାରୁଥିବେ। ମୁଁ ଦେଖିକି ମୁଁ କହିଲି ତାକୁ ଯେମିତି ହେଲେ ଟିକେ ଛୁଇଁବି। ତ ତାକୁ ଛୁଇଁଲି ଆଉ ଭଲ ବି ଲାଗିଲା। ତ ମୁଁ ଚାହେଁ ସବୁ ଜୀବମାନେ ପୁରା ସବୁବେଳେ ସୁସ୍ଥ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ।
ତ ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ଗୁଡ୍ ଇଭିନିଂ। ଏବେ ଟାଇମ୍ ଆସିକି ହେଇଗଲାଣି 7:30। ଆଉ ଆଜି ଦିନ ଯାକ ନା କିଛି ଭିଡ଼ିଓ ବନେଇନି। ମୁଁ ତ ଜଷ୍ଟ ଟିକେ ଆରମ୍ଭ କରିଦେଇଥିଲି, ଆଉ ଦିନ ସାରା ବନେଇନି, କାହିଁକିନା ଜ୍ୱର ଛାଡ଼ିଗଲା ପରେ ନା ମୋତେ ଆଜି ଭାରି ହାଲିଆ ଲାଗିଲା। ତ କାଲିଠାରୁ ତ ଆପଣ ଭିଡ଼ିଓ ଦେଖିଦେବେ, ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ତ ସେଥିରେ ଭାଇନାଙ୍କ ଉପରେ ରାଗିକି ଆଉ ଜିଦିରେ ଗଲିନି ହସ୍ପିଟାଲ। ତ ମୋ ଦେହରେ ଏତେ ଜ୍ୱର, ମୋତେ ମିଛରେ କହୁଛନ୍ତି କି ଜ୍ୱର ତୋ ଦେହରେ ନାହିଁ। ଆକ୍ଚୁଆଲି ପାରାସିଟାମଲ୍ ଖାଉଥିଲି ନା, ଖାଇ ଦେଇଥିଲି ସେ ଆସିଲା ଟାଇମ୍କୁ, ତ ଜ୍ୱର ଛାଡ଼ି ଯାଇଥିଲା। ଆଉ ମୋତେ ସେଥିପାଇଁ ଜ୍ୱର ନାହିଁ ବୋଲି କହିଲେ, ଚିଡ଼ା ଚିଡ଼ି କରିଗଲେ, ତ ମୁଁ ଆଉ ଗଲିନି। କିନ୍ତୁ ଆଜି ସକାଳେ ହସ୍ପିଟାଲ ଯାଇଥିଲି, ଆପଣମାନେ ଆଗରୁ ଦେଖିଥିବେ ଭିଡ଼ିଓ। ତ ହସ୍ପିଟାଲରୁ ଆସିଲା ପରେ ଆଉ କିଛି ଭିଡ଼ିଓ ବନେଇନି। ଆଜି ତ ବିଲକୁଲ ଇଚ୍ଛା ହେଲାନି, ଗୋଡ଼ ହାତ ଚଳିଲାନି, ଆଉ ଏତେ ହାଲିଆ ଲାଗିଲା। ଦେଖିପାରୁଥିବେ ପୁରା ମାନେ ଗୋଟେ ଦିନ ଜ୍ୱରରେ ଦେହ ପୁରା କଳା ପଡ଼ିଯାଉଛି ପୁରା। ତ ପୁରା କଳା ପଡ଼ିଯାଇଛି ଦେହ ମୁହଁ ସବୁ। ତାପରେ ବି ଭାତ ଭଲରେ ଖାଇବାକୁ ନାହିଁ 2 ଦିନ ହେଲାଣି, ମୋ ମୁଣ୍ଡ ଆହୁରି ଖରାପ ହେଇଗଲାଣି। ତ ଏବେ ଟାଇମ୍ 7:30। ଘରେ କେହି ବି ନାହାନ୍ତି, ଭାଇନା ଦୋକାନରେ ଆଉ ମା ବଡ଼ ମାଆଙ୍କ ଘରଠି ଅଛନ୍ତି। ରଶ୍ମିତା ଶୋଇଛି ଆଉ ବାବୁ ଏଇଠି ପଢ଼ୁଥିଲା, ତାର ଏବେ ପାଠପଢ଼ା ସରିଲା, ଟ୍ୟୁସନ୍ରୁ ଆସିକି ଏବେ ପଢ଼ୁଥିଲା। ତ ମୁଁ ଏବେ ନା ଭାତ ଖାଇକି ଯୋଡ଼େ ପଳେଇ ଆସିଲି, କାହିଁକିନା ମୋତେ ନା ଏମାନେ ଜମା ଭାତ ଖାଇବାକୁ ଦେବେନି, ରାଗିବେ। ତ ଯେହେତୁ ଜ୍ୱର ହେଉଛି, କହିବେ ଭାତ ଖାନା, ଦେହ ଖରାପ ହେବ, ଜ୍ୱର ଲେଉଟିବ। ଆଉ ଆପଣମାନେ ଜାଣିଛନ୍ତି, ଭାତ ନ ଖାଇଲେ ମୋର ଜୀବନର ମାନେ କିଛି ନାହିଁ। ତା ଛଡ଼ା ଆଜି କଣ୍ଟିଆ ମାଛ ହେଇଛି, ମାନେ ମୁଁ କହିଲି ଭାତ ଖାଇବି। ତ କେହି ଯେହେତୁ ନାହାନ୍ତି, ତ ସେଥିପାଇଁ ଆଗୁଆ ଲୁଚିକି ଏବେ ଭାତ ଖାଇ ଦେଇଛି। ସେମାନେ ଆସିଲେ ଯାଇକି ଯାହା ତାଙ୍କ ସାମ୍ନା ରୁଟି ବୁଟି କଥା କହିବି ନା, ସେଥିପାଇଁ ରାଗିବେ ଭାତ ଖାଇବା କଥା। ମା ତ ଟୋଟାଲ୍ ରାଗିବେ, ଏ ଭାତ ଜମା ଖାଇବୁନି, ଜ୍ୱର ଲେଉଟିବ, ଏ ପାଲା କରିବୁ ଘରେ, ତ ଏମିତି ରାଗିବେ ମୋତେ। ତ ସେଥିପାଇଁକା ମୁଁ କହିଲି ମୁଁ ଆଗେ ଯାଉଛି ଭାତ ଏତିକି ଟାଇମ୍ ବେଳେ ଖାଇଦେବି, କାହିଁକିନା ଦ୍ୱିପହରେ ଭାତ ଖାଇଥିଲି। ମାଛ ହେଇଛି ମାନେ ତ ମୋତେ ଭୋକ ହେବ ଚାରିଥର ଦିନକୁ। ଆପଣମାନେ କ'ଣ ଭାବୁଛନ୍ତି ଭାବନ୍ତୁ, ବାକି ଏଇଟା ହେଲା ମୋ ପାଇଁ ରିଅଲ୍ କଥାଟେ। ତ ଘରେ ସବୁ ଜିନିଷ ଥୁଆ ହେଇଛି, ପୁଣି ଭାବିଲି କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି? ଚାଲ ମାଛ ମାନେ ଭାତ ଖାଇଦେବି, ସେମାନେ ଆଇଲେ କହିବି ଭାତ ଖାଇନି, ତାପରେ ରୁଟି ଫୁଟି ଖାଇଲେ ଠିକ୍ ହେଇଯିବ। କାହିଁକିନା ମୁଁ ରାତିରେ ଯଦି ରୁଟି ଖାଉଛି, ମୋତେ ଏତେ ଭୋକ ଲାଗୁଛି 12ଟା ରାତିରେ। ତ 12ଟା ରାତି ବେଳକୁ ଭାବୁଛି ତରକାରୀ ପତ୍ର ରହୁନି ନା, ପୁଣି ବାଇଗଣ ପୋଡ଼ା ଆଣି ଖାଇବାକୁ ପଡ଼ିବ। ତ ଜ୍ୱର ଯେହେତୁ ହେଇଛି, ଭାତ ତ ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାରେ ଭାତ ଖାଇବା ମନା ଜ୍ୱର ହେଲେ। କିନ୍ତୁ ମୁଁ ଦେଖିଛି ନାଗପୁରରେ ସେମାନଙ୍କର ଜ୍ୱର ହେଲେ ସେମାନେ ଖେଚୁଡ଼ି ଖାଆନ୍ତି। ମୁଁ ଯାହା ଭାବେ କେମିତି ଏମାନେ ଖେଚୁଡ଼ି ଖାଉଛନ୍ତି, ଆମେ ଖାଇଲେ କାହିଁକି ଜ୍ୱର ହେଉଛି? ତାଙ୍କର ଯେଉଁ ମାନେ ବଡ଼ି ଭିତରେ ଯେଉଁ ସବୁ ମେସିନ୍ ଗୁଡ଼ା ଅଛି, କ'ଣ ଆମ ମେସିନ୍ ତାଙ୍କଠୁ ଅଲଗା ନା କ'ଣ, ଏମିତି ଭାବେ। ଆକ୍ଚୁଆଲି ସେୟା ନୁହେଁ, କ'ଣ ରିଜନ୍ ଥିବ ମୁଁ ଜାଣିନି। ବାକି ସେଥିପାଇଁ ଏବେ ଭାତ ଖାଇକି ପଳେଇ ଆସିଲି। ଆଉ ଖାଇଲା ପରେ ଟିକେ ଶାନ୍ତି ମିଳିଲା। ତ କଣ୍ଟିଆ ମାଛ ଭଜା, ତା ସହିତ ଲେମ୍ବୁ, ପିଆଜ, ଲଙ୍କାର ପାଗ, ତାପରେ ଝୁଡ଼ଙ୍ଗ ଆଳୁ ଭଜା, ସେମିତି ଖାଇଦେଲି ଟିକେ। ଆଉ ଆସିଲା ପରେ ରାତିକି ସେମାନଙ୍କ ଆଗରେ କହିବି ରେ ମୁଁ ରୁଟି ଖାଇବି ବୋଲି। ଭାତ ନ ଖାଇଲେ ମୋ କରଚନ ଚଳିବନି, କାହିଁକିନା ଭାତ ହେଉଛି ମୋ ଜୀବନ। ମୋ ଛୁଆବେଳୁ, ଏବେ ନାହିଁ, ଭାତ ହେଉଛି ମୋ ଜୀବନ। ବହୁତ ଭଲ ପାଏ ଭାତକୁ।
ଯେତେ ଯାହା ଖାଇଥାଏ, ମୁଁ ଆସିକି ମୋ ଘରେ ଭାତ ଖାଇଲେ ମୋତେ ଶାନ୍ତି ମିଳେ। ତ ଦେଖିଥିବେ, ମ୍ୟାକ୍ସିମମ୍ ଟାଇମ୍ ଭୋଜିକି ଯାଉଥିବି, ଭୋଜିରେ ଏତିକି ଟିକେ ଟିକେ ଖାଉଥିବି ମାନେ ପଳେଇ ଆସିବି, ଘରେ ଖାଇବି ଭାତ। ତ ଭାତରେ ଯେଉଁ ଶାନ୍ତି, ଆମେ ସବୁ ଖାଇକି ମାନେ ବିରକ୍ତି ହେଇଯାଉ, କିନ୍ତୁ ଭାତ ଖାଇଲେ ଆପଣମାନେ ଦେଖିଛନ୍ତି କି ବିରକ୍ତି ଲାଗେ? ଡେଲି ଆମେ ଭାତ ଖାଉ, କିନ୍ତୁ ବିରକ୍ତି ଲାଗୁନା, କାହିଁକିନା ସେଇଟା ମହାଲକ୍ଷ୍ମୀଙ୍କର ଦାନ ଆଉ ସେଥିରେ ସେତିକି ଅମୃତ ଅଛି। ସେଇଟା ପେଟକୁ ଯେତିକି ଶାନ୍ତି ଦିଏ, ତା ସହିତ ମନକୁ ବି ସେତିକି ଶାନ୍ତି ଦିଏ। ଆଉ ଆପଣ ଯେତେ ଯାହା ଭିଟାମିନ୍ ଖାଆନ୍ତୁ, ଦେହ ପା ହେଲା ପରେ ଯଦି ଭାତ ଖାଇଦେଉଛନ୍ତି, ଆପଣଙ୍କୁ ଟିକେ ଷ୍ଟ୍ରଙ୍ଗ ଫିଲ୍ ହୁଏ। କାହିଁକିନା ଆମେ ଭାବୁଛେ କି ଭାତରେ ଆମ ପାଇଁ ସେତିକି ମାନେ ଷ୍ଟ୍ରଙ୍ଗ କରିବାର ପାୱାର ଅଛି, ତ ସେଇଟା ଆମକୁ ମିଳେ। ଚାଲନ୍ତୁ, ଭାତ ବିଷୟରେ ବହୁତ ଦିନ ହେଲା ଆପଣମାନଙ୍କୁ କହିନଥିଲି। ତ ବହୁତ ଜଣଙ୍କର କମେଣ୍ଟ ବି ଆସିବ, ଭାତ ଖାଇ ଗାଉଁଲି କେତେ କଥା କହିଦେଇଯିବେ। ତ ସବୁ ଜିନିଷକୁ ଆକ୍ସେପ୍ଟ କରିନେଉଛି। ହଁ, ମଜାଦାର କମେଣ୍ଟ ଆସିଥିଲା ଯେବେ ମୋର ଦେହ ଖରାପର ଭିଡ଼ିଓ ଅପଲୋଡ଼ ହୁଏ, ତ ସେବେ ପୁରା ମଜାଦାର ମଜାଦାର କମେଣ୍ଟ ଆସେ। ତ ଜଣେ ଲେଖିଛନ୍ତି, ଲିଜା ମହାପାତ୍ରକୁ କୋରୋନା ହେଇଗଲା, ରିପ୍ ଲିଜା ମହାପାତ୍ର। ବହୁତ ହସିଛି। ମାଆଙ୍କୁ ବି କହିଲି କି ମା, ଏମିତି ଜଣେ କମେଣ୍ଟ କରିଛନ୍ତି। ମା କହୁଛନ୍ତି, ମଲା କିଏ ଲୋ ସେଇଟା ଏମିତି ଲେଖୁଛି? ଆଉ ସିଏ କ'ଣ ତୁ ମରିଗଲେ ସିଏ ଆସିକି ତୋ ଛୁଆ ପିଲା ସଂସାର ବୁଝିବ ନା? ମୁଁ ମାଆଙ୍କୁ କହିଲି, ମା, କିଏ କହିଦେଲେ କ'ଣ ଆମେ ମରିଯାଉଛେ? ତେଣୁ ମୃତ୍ୟୁ ତ ନିଶ୍ଚିତ। ମୁଁ ତ ଚାହେଁ ଖୁସି ଖୁସିରେ ମୋ ମରଣକୁ ମୁଁ ଗ୍ରହଣ କରିବି, କାହିଁକିନା ଜନ୍ମ ନିଶ୍ଚିତ, ମୃତ୍ୟୁ ବି ନିଶ୍ଚିତ। ତେଣୁ ଦିନେ ନା ଦିନେ ହଉ ମରିବି, ସେଥିରେ କ'ଣ ଅଛି? ଯଦି ଏବେଠୁ ସେମାନେ ମୋତେ ରିପ୍ ବୋଲି ଲେଖି ଦେଉଛନ୍ତି, ତ ମୁଁ ଜାଣିବି ସେମାନେ ବି ଷ୍ଟାଟସ୍ ଦେବେ। ମୁଁ ଯେତେବେଳେ ମରିଯିବି, ସେମାନେ ବି ଷ୍ଟାଟସ୍ ଦେବେ କି ରିପ୍ ଲିଜା ମହାପାତ୍ର, ଆମ ଶତ୍ରୁ ଆମ ସାଇଟ୍ରୁ ହଟିଗଲା। ତେଣୁ ସେମାନେ ମୋତେ ଶତ୍ରୁ ଭାବନ୍ତି, ମୁଁ କେବେ ସେମାନଙ୍କୁ ଭାବେନି। ଆଉ ବହୁତ ଜଣ ବହୁତ କିଛି ଲେଖନ୍ତି, ଯେମିତିକି ଦେଖିଥିବେ ବେଳେବେଳେ, ସବୁବେଳେ ତ ମୁଁ ବିନ୍ଦି ଲଗାଏ, କିନ୍ତୁ ବେଳେବେଳେ ଖସିଯାଏ, ବିନ୍ଦି ଖସିଯାଏ, ଧ୍ୟାନ ପଡ଼େନି ବା ଏବେ ସାହୁନ ବଡ଼ ହେଲାଣି ନା, ସେ ବିନ୍ଦି କାଢ଼େଇ ଦିଏ। ତ ବହୁତ ଜଣ ଲେଖନ୍ତି, ଷ୍ଟାଇଲ୍ ମାରୁଛ, ବିନ୍ଦି ଲଗାଉନି କଲ। ତ ମୁଁ ସେମାନଙ୍କୁ କହି ରଖିବି, ଟିକେ ସିଚୁଏସନ୍କୁ ଆପଣ ବୁଝନ୍ତୁ, ସେମିତି କିଛି ନାହିଁ। ଷ୍ଟାଇଲ୍ ତ ବିନ୍ଦି ଲଗେଇକି ବି ଆମେ ଷ୍ଟାଇଲ୍ ମାରିପାରିବା, ନୁହେଁ ଯେ ବିନା ବିନ୍ଦିରେ କି ଷ୍ଟାଇଲ୍ ମାରେ। ତେଣୁ ଗୋଟେ ସଧବା ନାରୀ ପାଇଁ ସବୁଠୁ ତା'ର ସୁନ୍ଦର, ମାନେ ଯେଉଁ କୁହନ୍ତି ନା, ମେକଅପ୍ରେ ତ ଯଦି ମାନେ ସୁନ୍ଦର ଜିନିଷଟା ତା ପାଇଁ କିଛି ଥାଏ, ତାହେଲେ ସେ ତା'ର ବିନ୍ଦି ବା ତା ସିନ୍ଦୁର। ତେଣୁ ସେସବୁକୁ କେବେ ଆଭଏଡ଼ କରିକି ମୁଁ ଷ୍ଟାଇଲ୍ ମାରିବା କଥା ଭାବେନି। ଆଉ ବାକି ରହିଲା, ବହୁତ ଜଣ ବହୁତ କିଛି କୁହନ୍ତି, ତ ସେସବୁକୁ ଶୁଣିକି ମୋତେ ପଛକୁ ଫେରିବାର ନାହିଁ। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଥାଉ। ଆଉ ମୋର କଥା ସମସ୍ତଙ୍କୁ ବେଶୀ ଭଲ ଲାଗେ। ତେଣୁ thank you so much କି ଆପଣମାନେ ମୋ କଥାକୁ ଏତେ ଭଲ ପାଆନ୍ତି। ଭଲ ପାଆନ୍ତି ଏଇଥିପାଇଁ କି ତାକି ମୋ ଲାଇଫ୍ରେ ଯାହା ଥାଏ, ରିଅଲ୍ ଥାଏ, ମୁଁ ସେଇ ଜିନିଷଟା ହିଁ ଆପଣମାନଙ୍କୁ ଶୋ କରେ। ଆଉ ବାକି ବହୁତ ଜଣ ଲେଖନ୍ତି କି ଦୁଃଖ ଟାଇମ୍ଟା କାହିଁକି ୟୁଟ୍ୟୁବରେ ସେୟାର କରୁଛନ୍ତି? ଶୁଣନ୍ତୁ, ଆମେମାନେ ମଣିଷ, ତ ଖୁସି ଅଛି ମାନେ ଦୁଃଖ ତ ନିହାତି ଅଛି। ଆପଣମାନେ କାହିଁ ସେଇଟା ଭାବୁଛନ୍ତି କି ଜଣେ ଦୁଃଖ ଦେଖିଲେ ତାନା ମାରିବ? ତ ତାନା ମାରିବା ଲୋକ ଲାଇଫ୍ରେ ବି ଦୁଃଖ ଆସେ। ଯେମିତି ଜ୍ୱର ହେଲେ ମୋ ଆଖିରୁ ଲୁହ ଝରେ, ମୋ ମମି କଥା ମୋର ମନେ ପଡ଼େ। ଯେତେ ଏଠି ସୁଖ ପାଇଲେ ବି ମାଆର ସୁଖ ନିହାତି ଅଲଗା, ତ ମନେ ପଡ଼େ। ତ ଏଇଟା ବି ମୋ ଲାଇଫ୍ର ଗୋଟେ ଦୁଃଖ କଷ୍ଟ। ତେଣୁ ଏଇଟାକୁ ଗୋଟେ ବଡ଼ ଦୁଃଖ ଭାବିବା, ଏଇ କଥାକୁ ନେଇ ଗୋଟେ ତାନା କାହାକୁ ମାରିବା, ତେଣୁ ଦୁଃଖ କାହା ଜୀବନରେ ନାହିଁ। ଆଉ ମନେ ରଖିଥାନ୍ତୁ, ଯିଏ ବେଶୀ ଖୁସି ଦେଖେଇ ହୁଅନ୍ତି ନା, ତାଙ୍କର ଲାଇଫ୍ରେ ହିଁ ବେଶୀ ଦୁଃଖ ଥାଏ। ତେଣୁ ଦୁଃଖ ଯେଉଁ ଜିନିଷଟା ଆମେ ଜାଣିଛୁ, ଯେଉଁ ଜିନିଷଟା ସେୟାର କରିବା ଉଚିତ, ଯେଉଁ ଜିନିଷଟା ସେୟାର କଲେ କିଛି ଗୋଟେ ଭଲ ଲାଗେ। ତା ସହିତ ଭାଇନାଙ୍କର ମୋର ଯେଉଁ ଦେଖିଥିବେ କ୍ୟୁଟ୍ ଝଗଡ଼ା କାଲି ଇଭିନିଂରେ ହେଇଥିଲା, ତ ସେଟା ବହୁତ କିଛି ଶିଖିବାକୁ ମିଳିବ। ଯେମିତିକି ଅଭିମାନ କରିଛି ମୁଁ, ହଁ, ଅଭିମାନ କରିଛି, ମୋତେ କାହିଁକି ଲେଟ୍ ହେଲା, କ'ଣ ପାଇଁ? ତ ସେଇଟାକୁ ଯଦି ଆପଣ ଭାବିବେ ହଁ ସ୍ୱାମୀ ସ୍ତ୍ରୀରେ ଝଗଡ଼ା, ସେଇଟା କେବେ ଭାବନ୍ତୁନି, ପଜିଟିଭ୍ ୱେରେ ନିଅନ୍ତୁ। କାହିଁକିନା ଏଇ ଜିନିଷଟା ନିହାତି ରହିବା ଆବଶ୍ୟକ ଯେ ସବୁବେଳେ ଯେ ସିଏ ମୋର ସବୁ ଆବଶ୍ୟକତା ପୂରଣ କରିଦେଉଛନ୍ତି କ୍ୟାମେରା ଆଗରେ କହିବା, ସେଇଟା ବି ଭୁଲ। କି ମୁଁ ସବୁବେଳେ ମୋ ଲାଇଫ୍ରେ ଖୁସି ଅଛି, ମୋର କେବେ କଷ୍ଟ ଦୁଃଖ ଆସୁନି, ସେଇଟା ବି ଭୁଲ। ତେଣୁ ସବୁ ଜିନିଷକୁ ଦେଖେଇ ପାରିଲେ ଆମେ ଗୋଟେ ପାରିବାରିକ ବ୍ଲଗ୍ ବନଉଛେ ବୋଲି ଆମେ ନିଜେ କହିପାରିବା। ତେଣୁ ଦୁଃଖ ଆଉ ସୁଖର ମିକ୍ସ ନେଇକି ମୁଁ ଆପଣମାନଙ୍କୁ ସବୁବେଳେ ବ୍ଲଗ୍ ଦେଇ ଆସିଛି ଆଉ ଆଗକୁ ମଧ୍ୟ ଦେଉଥିବି। ନୁହେଁ ଯେ ଖାଲି ଆପଣମାନଙ୍କ ଆଗରେ ସବୁବେଳେ ମୋର ଖୁସି ନଥିଲେ ବି ଖୁସି ଦେଖେଇବି, ତ ସେଇଟା ନୁହେଁ। କାହିଁକିନା ଆଜିକା ଡେଟ୍ରେ ମୁଁ ଜାଣିଛି, ଖୁସି ଦେଖେଇଲେ ଲୋକମାନେ ସହିପାରନ୍ତିନି, ପୁଣି ଦୁଃଖ ଦେଖିଲେ ତାନା ମାରନ୍ତି। ତେଣୁ ଦୁଇଟା ଜିନିଷ ମୁଁ ଦେଖାଇବା ପାଇଁ ଚାହେଁ ଆଉ ଦୁଇଟା ଜିନିଷକୁ ପୋଷ୍ଟ କରିକି ମୁଁ ଦେଖିବା ପାଇଁ ଚାହେଁ ଲୋକମାନେ କ'ଣ ଆକ୍ସେପ୍ଟ କରୁଛନ୍ତି। ତେଣୁ ଚାଲନ୍ତୁ, ମୁଁ ତ ଭାତ ଖାଇ ଦେଇଛି, ଏବେ ମେଡ଼ିସିନ ଖାଇବି। ମେଡ଼ିସିନ ଖାଇକି ଆଜି ଦେହ ବଢ଼ିଆ ଲାଗୁଛି, ଭଲ ଅଛି। କାଲି ବହୁତ ଜୋର ଦେହ ହେଇଯାଇଥିଲା, ଆଜି ପୁରା ବଢ଼ିଆ ଅଛି। ଆଜି ପୁରା ଶୋଇଛି ବହୁତ। ଜ୍ୱର ଛାଡ଼ିଗଲା ପରେ ଜାଣିଥିବେ କେତେ ନିଦ ମାଡ଼ିବ। ତ ଆଜି ପୁରା ବଢ଼ିଆ ଅଛି। ଆଉ ତ ଯେଉଁମାନେ ରିପ୍ ଲେଖିଥିଲେ, ଲିଜା ମହାପାତ୍ର ବଞ୍ଚିଛି। ତ ଚାଲନ୍ତୁ, ମୋ ତଣ୍ଟି ଭାରି ଜୋର ଟିକେ ଖାଲି ପୀଡ଼ା ଅଛି। ଆଉ ବାକି ରହିଲା କୋରୋନା କଥା, କୋରୋନା ମୋତେ ହବନି।
ନା ମୋତେ ଡରିକି ପଳେଇବ। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ସୁନ୍ଦର ବ୍ଲଗ୍ରେ ଦେଖା ହେବି। Thank you so much, love you all. ଆଉ ହଁ, ଆପଣମାନଙ୍କୁ କହିବି, ମୁଁ ବହୁତ ପତଲା ଅଛି। ମୋତେ ସମସ୍ତେ କହୁଛନ୍ତି ବହୁତ ପତଲା। ତ ଭାତ ଖାଇ ଖାଇ ଆପଣମାନଙ୍କୁ ନିହାତି ଦେଖିବେ, 4 ମନ୍ଥ ଭିତରେ ମୁଁ ମୋଟା ହେଇକି ଦେଖେଇବି। ତାପରେ ଆଉ ଯେଉଁମାନେ ଟାଟୁ କରିଛନ୍ତି, ମୋତେ ସେୟାର କରିବେ ନିହାତି। ଏଇଟା କେତେ ଦିନ କୁଣ୍ଡେଇ କାଣ୍ଡେଇ ହୁଏ। ତ ଏଇ କ'ଣ କୁଣ୍ଡେଇ କାଣ୍ଡେଇ ହେଉଛି, ସବୁ ଛାଡ଼ି ଛୁଡ଼ି ଗଲାଣି, ବାକି ତାର ଯେଉଁ ଚମଡ଼ା ଥାଏ ଉପର, କିନ୍ତୁ ଭାରି ଜୋରେ କୁଣ୍ଡେଇ କାଣ୍ଡେଇ ହେଉଛି। ତ ରାମ୍ପି ଦେବାକୁ ମନ ହେଉଛି, ଫିର୍ ବି ଖଣ୍ଡିଆ ହେଇଯିବ ରାମ୍ପି ଦେଲେ। ତ ତାକୁ ରାମ୍ପୁନି, ଏମିତି ଏମିତି ବାସ୍ କରୁଛି। ତ ଚାଲନ୍ତୁ, ଆପଣମାନଙ୍କ ସୁନ୍ଦର ବ୍ଲଗ୍ ଦେଖାହେଉଛି। ଆଜିର କଥା ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ଜରିଆରେ ଜଣାଇବେ। ଆଉ ଯେଉଁମାନେ ମୋତେ ବେଶୀ ଭଲ ପାଆନ୍ତି, ସେମାନଙ୍କୁ ମୋତେ ହୃଦୟରୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଉ ଯେଉଁମାନେ ମୋତେ ଘୃଣା କରନ୍ତି, ସେମାନଙ୍କୁ ମୋ ତରଫରୁ tata, bye, take care, love you all, good night.